କ୍ରିକେଟରେ ଶେଷ ହେବ କି ବିରାଟଙ୍କ ଯୁଗ? ଦିନିକିଆରୁ କୋହଲି ନେବେ କି ଅବସର? ସରି ସରି ଆସୁଛି କି କିଙ୍ଗ କୋହଲିଙ୍କ କ୍ରେଜ୍? ପର୍ଥରେ ଶୂନ, ଆଡିଲେଡ୍ରେ ବି ଶୂନ, ଆଉଟ୍ ଅଫ୍ ଫର୍ମ ବିରାଟ। ସେଇଥିପାଇଁ ତାଙ୍କ ଫେଭରେଟ୍ ଗ୍ରାଉଣ୍ଡରେ ବି ବଲ୍ଲା ଚାଲିଲାନି। ଆଜି ବିରାଟଙ୍କ ଶୂନରେ ଆଉଟ୍ ହେବାକୁ ନେଇ ଯେତିକି ଚର୍ଚ୍ଚା ନାହିଁ, ସେତିକି ଚର୍ଚ୍ଚା ଆଡିଲେଡ୍ରୁ ବିରାଟଙ୍କ ଦର୍ଶକଙ୍କୁ ସଂକେତକୁ ନେଇ ଚର୍ଚ୍ଚା। ଦିନିକିଆରୁ ସେ ଖୁବ୍ ଶୀଘ୍ର ଅବସର ନେବେ କି? କାରଣ ଆଉଟ୍ ହୋଇ ପାଭିଲିୟନକୁ ଫେରିବା ସମୟରେ ବିରାଟ ସାଧାରଣତଃ ଏମିତି କେବେ କରିନଥାନ୍ତି, ଯାହା ଆଜି ଦେଖିବାକୁ ମିଳିଲା। କୋହଲିଙ୍କ ଏଭଳି ଆଭିମୁଖ୍ୟ ପରେ ପ୍ରଶଂସକଙ୍କ ମନରେ ପ୍ରଶ୍ନ, ନିରାଶା ଆଉ ଆଶଙ୍କା। ଆଶଙ୍କା ଏଇଆ ଯେ ବିରାଟ ଅବସର ନେଇଯିବେ କି? ଯେଉଁ ଆଡିଲେଡ୍ ଗ୍ରାଉଣ୍ଡରେ ଏତେ ଦମଦାର ଖେଳନ୍ତି ବିରାଟ, ସେଠାରେ ଶୂନ କରି ସେ କେମିତି ଆଉଟ୍ ହେଲେ? ଆଉ ଯେତେବେଳେ ପାଭିଲିୟନ ଫେରୁଛନ୍ତି, ସେତେବେଳେ ବାଉଣ୍ଡ୍ରି ଲାଇନ୍ ପାଖରେ ଦର୍ଶକଙ୍କୁ ଏମିତି ଇସାରା କରୁଛନ୍ତି, ଯାହା ସେ ସାଧାରଣତଃ କେବେ କରନ୍ତି ନାହିଁ। ଦର୍ଶକ ତାଙ୍କ ଫେଭରେଟ୍ ଖେଳାଳିଙ୍କୁ ଅଭିବାଦନ ଜଣାଉଥିବା ସମୟରେ ଏହି ଚିତ୍ର ବିରାଟଙ୍କର। ଦର୍ଶକଙ୍କ ଅଭିବାଦନକୁ ଗ୍ଲୋଭ୍ସ ଉଠାଇ ଗ୍ରହଣ କରୁଛନ୍ତି ବିରାଟ। ଯଦିଓ ଏତେ ଶୀଘ୍ର ଆକଳନ ତାଙ୍କ ଅବସରକୁ ନେଇ କରିବା ଠିକ୍ ନ ହୋଇପାରେ, ହୁଏତ ଏହା ବି ହୋଇପାରେ ଯେହେତୁ ଏହା ଆଡିଲେଡ୍ରେ ତାଙ୍କର ଆପାତତଃ ଶେଷ ଦିନିକିଆ, ତେଣୁ ଦର୍ଶକଙ୍କର ଏମିତି ଢଙ୍ଗରେ ଅଭିବାଦନକୁ ଗ୍ରହଣ କରିଥାଇ ପାରନ୍ତି ରନ୍ ମେସିନ୍। କିନ୍ତୁ ସାଧାରଣତଃ ବିରାଟ ଶୂନରେ ଆଉଟ୍ ହେବା ପରେ ଏମିତି କରିବାର ପ୍ରଶଂସକ କେବେ ଦେଖିନାହାନ୍ତି। ବିଗତ ଦିନର କିଛି ଏମିତି ବି ପୋଷ୍ଟ ଏକ୍ସରେ ଅବସର ଚର୍ଚ୍ଚାକୁ ଆହୁରି ବଳ ଦେଉଛି। ବିରାଟଙ୍କ ପାଇଁ ତ ଏତିକି କହିହେବ ଯେ form is temporary, class is permanent. ତେଣୁ ବିରାଟଙ୍କ ଫିଟନେସ୍, ତାଙ୍କ ଜୋସ୍, ତାଙ୍କ ଦକ୍ଷତା, ତାଙ୍କ ସାମର୍ଥ୍ୟକୁ ଦେଖିଲେ ତ ଏହା ସହଜରେ ବି କହିହେବ ଯେ ରନ୍ ମେସିନ୍ଙ୍କ ପାଖରେ ଆହୁରି ବହୁତ କ୍ରିକେଟ ବାକି ରହିଛି। Bureau report, Kanak news.